2024 ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅଯୋଧ୍ୟାରୁ ଦେଶର ବିଭିନ୍ନ ଅଞ୍ଚଳକୁ ନିମନ୍ତ୍ରଣ ଓ ଅକ୍ଷତ ଚାଉଳ ପଠାଯାଇଛି। ଏହି କ୍ରମରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉଦିଲିବେଡ଼ାରେ ନିମନ୍ତ୍ରଣ ଓ ଅକ୍ଷତ ଚାଉଳ ପହଞ୍ଚିଥିଲା। ଏହାକୁ ସ୍ୱାଗତ କରିବା ସହ ଗ୍ରହଣ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂକୀର୍ତ୍ତନ ପରେ ସଭାରେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହା ସହ ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ମାଥିଲା ଅଞ୍ଚଳର ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚିବା ନେଇ ଆଲୋଚନା କରାଯାଇଥିଲା।
ଦୀର୍ଘ 500 ବର୍ଷ ଧରି ମୋଗଲମାନଙ୍କ ଆକ୍ରାନ୍ତମାନଙ୍କ ଦ୍ୱାରା ଭୂପତିତ ହୋଇଥିବା ଭଗବାନ ରାମଙ୍କ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ଅଯୋଧ୍ୟାରୁ ଆସିଥିବା ରାମ ମନ୍ଦିରର ଅକ୍ଷତ ଚାଉଳ ଆଉ ନିମନ୍ତ୍ରଣ ପତ୍ର ପହଞ୍ଚୁଛି। ସେ ନିମନ୍ତ୍ରଣ ପତ୍ର ଆଉ ଅକ୍ଷତ ଚାଉଳକୁ ସଂଗ୍ରହ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମର ଆୟୋଜନ। ଏଥିରେ ଆମ ଆଖପାଖର ପାଖାପାଖି 1000ରୁ ଅଧିକ ଲୋକ ଆଜି ଯୋଗ ଦେଇଛନ୍ତି। ଆଉ ଏଠୁ ଅକ୍ଷତ ଚାଉଳ ଆଉ ନିମନ୍ତ୍ରଣ ପତ୍ର ସମସ୍ତଙ୍କ ଘରକୁ ଯାଇକି ପହଞ୍ଚିବ 2-3 ଦିନ ଭିତରେ। ଆଉ ମୋ ତରଫରୁ ପ୍ରତ୍ୟେକ ହିନ୍ଦୁ ପରିବାରକୁ ନିମନ୍ତ୍ରଣ ରହିଲା, ସମସ୍ତେ ଅଯୋଧ୍ୟା ଆସନ୍ତୁ। ଜୟ ଶ୍ରୀରାମ।
ନାଁ ହେଉଛି ଦିଲୀପ ରାଜୁ। ଅଯୋଧ୍ୟା ରାମ ମନ୍ଦିର କମିଟିର ଆମେ ଜଣେ ସଦସ୍ୟ। ଆଉ ଆଜିର ଯେଉଁ ଭବ୍ୟ ଆୟୋଜନ ହେଇଛି, ତାହାକୁ ଆମେ ଉଦୁଲିବେଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ରାମମୟ ହୋଇଯାଇଛି। ଆମର ଉଦ୍ଦେଶ୍ୟ ହେଲା ସନାତନ ଧର୍ମର ସମ୍ପ୍ରସାରଣ, ଧର୍ମକୁ ରକ୍ଷା କରିବା ମୁଖ୍ୟ କାମ। ଯେମିତି ମୁଁ କହିଛି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ। ଆଜିର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ଯେଉଁଟାକି ଯେଉଁ ଲୋକମାନେ ଇଟା ଟଙ୍କା ଗୋଟେ ଦାନ ସ୍ୱରୂପ ଦେଇଥିଲେ ମନ୍ଦିର ପାଇଁ ନିର୍ମାଣ ପାଇଁ, ଦୀର୍ଘ 25 ବର୍ଷ ତଳର କଥା, ଆଜି ସେଇଟା ପୂର୍ଣ୍ଣ ହୋଇପାରିଛି। ତେଣୁ ଅଯୋଧ୍ୟାରୁ ଯେଉଁ ଅକ୍ଷୟ ଆସିଛି, ପ୍ରତ୍ୟେକ ଲୋକ ଯେମିତି ଯେତେବେଳେ ଦାନ ଦେଇଥିଲେ ମନ୍ଦିର ପାଇଁ, ଆଜି ତାଙ୍କର ପ୍ରସାଦ ଆସିଛି। ପ୍ରତ୍ୟେକ ଲୋକ ଜାଣିବେ, ପୁର ପଲ୍ଲୀ ପ୍ରତ୍ୟେକ ଲୋକ ଜାଣିବା ଦରକାର ଯେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଦୀର୍ଘ 25 ବର୍ଷ ତଳର କଥା।
ଅଯୋଧ୍ୟାରେ ଯେଉଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେଥିପାଇଁ ସାରା ଭାରତରେ 22 ତାରିଖ ଦିନ ଉତ୍ସବ ପାଳନ କରାଯିବ ଏବଂ ଲକ୍ଷ୍ୟ ରଖାଯାଇଛି ଭାରତର ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ସହର ଯେମିତି ଗୋଟେ ଅଯୋଧ୍ୟାରେ ପରିଣତ ହେବ ଆଉ ଭାରତର ସମସ୍ତ ସନାତନୀ ହିନ୍ଦୁ ଏକଜୁଟ ହେଇକି ଏ ଉତ୍ସବକୁ ପାଳନ କରିବେ।
ଆଉ କେମିତି ପ୍ରତ୍ୟେକ ପରିବାର ପାଖରେ, ସମସ୍ତ ରାମ ଭକ୍ତଙ୍କ ପାଖରେ ପହଞ୍ଚା ହେବ, ସେଥିପାଇଁ ଏହି ଅଭିଯାନ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ପଞ୍ଚାୟତର ପଞ୍ଚାୟତ ରାଧାକୃଷ୍ଣ ମନ୍ଦିରଠାରେ ଉଦୁଲିବେଡ଼ା ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଯେଉଁ ରାମ ଭକ୍ତମାନେ ଆସିଛନ୍ତି, ପାଖାପାଖି 1000 ଉର୍ଦ୍ଧ୍ୱ ପ୍ରତ୍ୟେକ ଗ୍ରାମରେ ଯେଉଁ ରାମ ଭକ୍ତ ଆସିକି ଆଜି ପ୍ରତ୍ୟେକ ପରିବାର ପାଖରେ ରାମଙ୍କର ଯେଉଁ ଅକ୍ଷତ ଆସିଛି, ସେ ଅକ୍ଷତକୁ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବା ପାଇଁ ଏଇ ଯେଉଁ ସୁନ୍ଦର ଭାବରେ ଯେଉଁ ସମାଗମ ହେଇଛନ୍ତି ରାମ ଭକ୍ତଙ୍କର, ଆଉ ଏଥିରେ ମୋତେ ମଧ୍ୟ ଆସିବାର ସୁଯୋଗ।
2024 ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାଠାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ଅଯୋଧ୍ୟାଠାରେ ରାମ ଜନ୍ମଭୂମି ମାନେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ସରିଛି, ରାମ ମନ୍ଦିର ପ୍ରତିଷ୍ଠା ହେବ।
କାର୍ଯ୍ୟକ୍ରମରେ ମାଲକାନଗିରି ଋଷିକ୍ଷେତ୍ରର ପ୍ରମୁଖ ବିଶ୍ୱାମିତ୍ରାନନ୍ଦ ଗିରି, ସମାଜସେବୀ ରାମଗୋବିନ୍ଦ ପଣ୍ଡା, କୁନାଲ ମିଶ୍ର, ଦିଲୀପ ରାଜୁ, ସୋମନାଥ କାଣ୍ଡିକି, ବରିଷ୍ଠ ସାମ୍ବାଦିକ ତୁଷାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ବିଭିନ୍ନ ଗ୍ରାମର ମୁଖ୍ୟମାନଙ୍କ ସମେତ 1000ରୁ ଅଧିକ ଭକ୍ତ ଯୋଗ ଦେଇଥିଲେ। ମାଥିଲିରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।